ତୁମକୁ ଜୀବନରେ ଯାହା ବି କିଛି ଦରକାର ଅଛି କିମ୍ବା ଯାହା ବି କିଛି ଆପଣଙ୍କ ଲାଇଫରେ ସମସ୍ୟା ଅଛି, ଆପଣ ଶ୍ରୀମଦ୍ ଭଗବତ ଗୀତାର ଏହି 50ଟି ଅମୂଲ୍ୟ ବାଣୀ ଶୁଣି ନିଅନ୍ତୁ। କେବଳ ମୋ ଭଏସ୍କୁ ଧ୍ୟାନ ଦିଅନ୍ତୁ, ମୁଁ କ'ଣ କ'ଣ ସବୁ କହୁଛି। ନିଶ୍ଚୟ ଆପଣମାନେ ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ, ଜୀବନ ବଞ୍ଚିବ ବହୁତ ସହଜ ହୋଇଯିବ ଏବଂ ଦୁଃଖ ଦୂର ହେବ। ଗୀତାର ଏହି ଜ୍ଞାନ ଅମୃତରେ ଭରି ରହିଛି, ଯାହାକି ମନୁଷ୍ୟର ମରିଥିବା ମନ ଏବଂ ଜୀବନରେ ଖୁସି ଭରି ଦେଇଥାଏ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ସୁନ୍ଦର 50ଟି ଅମୂଲ୍ୟ ଗୀତାବାଣୀ ଜାଣିବା। ବିଶ୍ୱାସ ନିଜ ଉପରେ ସବୁବେଳେ ରଖ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଭଲ ହେବ। ଦୁନିଆରେ ହାରିଗଲେ, କିଛି ବି ରାସ୍ତା ନଥିଲେ, ସେହି ସମୟରେ ଜୀବନରେ ମାତ୍ର ମାତ୍ର ଥରୁଟିଏ ଭଗବତ ଗୀତାର ଆଶ୍ରୟ ନିଅନ୍ତୁ। ଏହା ଦୁନିଆର ସବୁଠାରୁ ଶ୍ରେଷ୍ଠ ପୁସ୍ତକ ଅଟେ। ଯେତେ ବି ସାରା ପୁସ୍ତକ ଆପଣମାନେ ଦେଖୁଛନ୍ତି, ସବୁଠାରୁ ଶ୍ରେଷ୍ଠ ଅଟେ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ। ଏହାକୁ ଥରୁଟିଏ ଜୀବନରେ ପଢ଼ିନିଅ। ଯଦି ଆପଣଙ୍କୁ ଲାଗୁଛି ଆଉ ବଞ୍ଚିବାର କିଛି ବି ରାସ୍ତା ନାହିଁ ଏବଂ ଦୁନିଆରେ ଆପଣମାନେ ହାରି ସାରିଛନ୍ତି, ତାହେଲେ ନିଶ୍ଚୟ ଭଗବତ ଗୀତାର ଆଶ୍ରୟ ଥରୁଟିଏ ନିଅନ୍ତୁ। ଯେଉଁ ବ୍ୟବହାର ତୁମକୁ ଭଲ ଲାଗେ ନାହିଁ, ସେମିତି ବ୍ୟବହାର ଅନ୍ୟ ସହିତ ମଧ୍ୟ କରନ୍ତୁ ନାହିଁ। କାରଣ ଆପଣମାନଙ୍କୁ ଯେଉଁ ବ୍ୟବହାର କଷ୍ଟ ଦିଏ, ଅନ୍ୟମାନଙ୍କୁ ମଧ୍ୟ ସେଇ ବ୍ୟବହାର କଷ୍ଟ ଦେଇଥାଏ। ବାସନା, କ୍ରୋଧ ଏବଂ ଲୋଭ, ଏହି ତିନୋଟି ନର୍କର କବାଟ ହୋଇଥାଏ। ଏହି ତିନୋଟି ଜିନିଷ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ମନୁଷ୍ୟ ହୃଦୟରୁ ଯେଉଁ ଦାନ କରିପାରିବ, ତାହା ହାତରେ କରିପାରିବ ନାହିଁ ଏବଂ ମନୁଷ୍ୟ ଚୁପ୍ ରହିକି ତାହା କହିପାରିବ, ଯାହା ଶବ୍ଦ ଦ୍ୱାରା ସେ କହିପାରିବ ନାହିଁ। ଜୀବନରେ ଯାହା ବି ଅସୁବିଧା, ଦୁଃଖ, ପ୍ରଶ୍ନ ରହିଥାଏ, କ'ଣ କରିବେ ଜାଣି ହେଉନାହିଁ, ତାହେଲେ ସେହି ସମୟରେ ଭାଗବତ ଗୀତାର ଯେଉଁ ବି ପୃଷ୍ଠା ଆପଣମାନେ କାଢ଼ିକି ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଉତ୍ତର ନିଶ୍ଚୟ ମିଳିଯିବ। ଯେଉଁଠି ବି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣମାନଙ୍କୁ କିଛି ସମସ୍ୟା ବା କିଛି ପ୍ରଶ୍ନ ରହିଛି, ଆପଣ ଭଗବତ ଗୀତାର ଯେଉଁ ପୃଷ୍ଠା କାଢ଼ନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ତା'ର ସମାଧାନ ମିଳିଯିବ। ପ୍ରତିଦିନ ବ୍ୟାୟାମ କରୁଥାଅ, କାହିଁକି ନା ଲୋକମାନେ ତୁମ ସାଥିରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ମରିବା ପର୍ଯ୍ୟନ୍ତ ତୁମ ଶରୀର ତୁମ ସହିତ ହିଁ ରହିବ। ତେଣୁକରି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ ମଧ୍ୟ କରନ୍ତୁ। ପଥରରେ ତ ଭଗବାନ ମିଳିଯାଏ, କିନ୍ତୁ ଆଜିକାଲି ମଣିଷ ଭିତରେ ମଣିଷ ପଣିଆ ମିଳିନଥାଏ। ତୁମେ ଯାହାକୁ ନିଜର ଭାବୁଛ, ସେ କେବେ ବି ତୁମର ନିଜର ହିଁ ନୁହେଁ, କାରଣ ସମସ୍ତେ ଏଇଠି ଅଭିନୟ ହିଁ କରୁଛନ୍ତି। ଯଦି ନିଜର ହୋଇଥାନ୍ତେ, ତାହେଲେ କଷ୍ଟ ଦେଇନଥାନ୍ତେ, କାରଣ ପର ଲୋକମାନେ ହିଁ କଷ୍ଟ ଦିଅନ୍ତି ଆଉ ନିଜ ଲୋକମାନେ କଷ୍ଟ ଦୂର କରିଥାନ୍ତି। ଦୁନିଆରେ ତୁମ ଉପରେ କାହାକୁ ହକ୍ ରଖିବାକୁ ଦିଅ ନାହିଁ ବା ତୁମ ଉପରେ କାହାର ହକ୍ ଜାହିର କରିବାକୁ ଦିଅ ନାହିଁ। ଯେତେବେଳେ ତୁମେ କାହାର ହକ୍ ହୋଇଯିବ, ସେତେବେଳେ ତୁମେ ଦୁଃଖ କଷ୍ଟ ହିଁ ପାଇବ। ତୁମକୁ ସେ ହଇରାଣ ହିଁ ନିଶ୍ଚୟ କରିବେ। ଯେବେ ତୁମେ ଦୁନିଆରେ ଏକଲା ଅନୁଭବ କରିବ, ସେତେବେଳେ ସତକୁ ଜାଣ, କାରଣ ତୁମେ ଦୁନିଆରେ ଏକଲା ହିଁ ଆସିଥିଲ ଏବଂ ଏକଲା ହିଁ ଯିବ। ତ ଏକଲା ଅନୁଭବ କରିବାର କିଛି ବି କାରଣ ନଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ଦୁନିଆରେ କୌଣସି ମନୁଷ୍ୟ ମୋତେ ଚାହୁଁ କି ନ ଚାହୁଁ, କିନ୍ତୁ ମୁଁ କେବେ ମଧ୍ୟ ତା'ର ସାଥ ଛାଡ଼ି ନଥାଏ, କାରଣ ଏମାନେ ସମସ୍ତେ ହେଉଛନ୍ତି ମୋର ସନ୍ତାନ। ତ ମୋତେ କିଏ ମାନୁ କି ନ ମାନୁ, ମୁଁ କିନ୍ତୁ ସମସ୍ତଙ୍କ ସାଥିରେ ସବୁବେଳେ ସବୁ ପରିସ୍ଥିତିରେ ରହିଥାଏ। ଜୀବନରେ ଖୁସି ଆସୁ କି ଦୁଃଖ ଆସୁ, କେବଳ ଏହି ଗୋଟିଏ କଥା ମନେ ରଖ, ଏ ସମୟ ରହିବ ନାହିଁ। ଯଦି ଦୁଃଖ ଆସୁଛି, ସେହି ସମୟରେ ଭାବ ଏହି ସମୟ ଅଧିକ ଦିନ ରହିବ ନାହିଁ। ଯଦି ସୁଖ ସମୟ ଅଛି, ତାହେଲେ ମଧ୍ୟ ଭାବନ୍ତୁ ଏହି ସମୟ ଅଧିକ ଦିନ ରହିବ ନାହିଁ। ଏମିତି ଆପଣମାନେ ଜୀବନକୁ ବାଲାନ୍ସ କରିକି ଚାଲନ୍ତୁ। ତେଣୁ ଯେତେ ବି ମୁସ୍କିଲ ସମୟ ହେଉ, ଧୈର୍ଯ୍ୟ ରଖ, ସହଜରେ ସେହି ସମୟ ନିଶ୍ଚୟ ବିତିଯିବ। ଯିଏ ତୁମକୁ ଧୋକା ଦେଲା, ତୁମେ ତାକୁ ନିନ୍ଦା କର ନାହିଁ କି ମନ ଦୁଃଖ କର ନାହିଁ, ବରଂ ତା'ଠାରୁ କିଛି ଶିକ୍ଷା ନିଅ, ଶିକ୍ଷା ଶିଖ କି ତୁମେ ଲୋକମାନଙ୍କୁ ଯାହା ଭାବୁଥିଲ, ସେମାନେ ପ୍ରକୃତରେ ସେୟା ନୁହନ୍ତି।
ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାକୁ ଏତେ ବି ବିଶ୍ୱାସ କର ନାହିଁ, କାରଣ ପ୍ରତ୍ୟେକ ମନୁଷ୍ୟ ଚେହେରାରେ ମୁଖା ପିନ୍ଧିକି ବୁଲୁଥାନ୍ତି। ତୁମେ ଅନ୍ୟକୁ କଟୁ କଥା କୁହ, ତାଙ୍କର ଅସଲି ଚେହେରା ବାହାରକୁ ବାହାରି ଆସିବ। ତାଙ୍କ ମୁହଁରେ ଗୋଟେ ସତ କଥା କହିଦିଅ, ଦେଖିବ ତାଙ୍କର ଅସଲ ଚେହେରା କ'ଣ, ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ। ସମସ୍ତେ ଭଲ ହେବାର ଅଭିନୟ ହିଁ କରିଥାନ୍ତି, ମୁଖା ପିନ୍ଧିଥାନ୍ତି, କିନ୍ତୁ ସତରେ ଭଲ ହେବାକୁ କେହି ଚେଷ୍ଟା କରନ୍ତିନି। ଯେଉଁ ସମୟ ବିତି ଯାଇଛି ତାକୁ ମନେ ପକାଇ ଦୁଃଖ କର ନାହିଁ। ବିତି ଯାଇଥିବା ସମୟକୁ ମନେ ପକାଇ ଜୀବନ ବଞ୍ଚିଲେ ତୁମେ ଆଜି ଦିନରେ କେବେ ବି ଶାନ୍ତିରେ ବଞ୍ଚିପାରିବନି। ବୁଦ୍ଧିମାନ ଲୋକ କେବେ ମଧ୍ୟ ବିତି ଯାଇଥିବା ସମୟକୁ ମନେ ପକାଇ ସମୟ ନଷ୍ଟ କରନ୍ତି ନାହିଁ। କାଲି ଯାହା ବିତି ଯାଇଛି ତାକୁ ତୁମେ ବଦଳାଇ ପାରିବ ନାହିଁ, କିନ୍ତୁ ଆଜିକୁ ତୁମେ ନିଶ୍ଚୟ ବଦଳାଇ ପାରିବ। କାଲିରେ ନ ବଞ୍ଚି ଆଜିରେ ବଞ୍ଚିବା ଶିଖ। ଅତୀତକୁ ମନେ ପକାଇଲେ କେବଳ ଦୁଃଖ ଆଉ କଷ୍ଟ ହିଁ ମିଳିଥାଏ। ତୁମେ ତାକୁ ଭଲ ପାଅ, ପ୍ରେମ କର, ଯିଏ ତୁମର ଭଲ ପାଇବା ଆଉ ପ୍ରେମ ପାଇବାର ଯୋଗ୍ୟ ଅଟେ। ଯାହାକୁ ତୁମ ଭଲ ପାଇବାର କିଛି ଫରକ ପଡ଼ୁନାହିଁ, ତା'ଠାରୁ ଯେତେ ଦୂରରେ ରହିବ ତୁମ ପାଇଁ ସେତେ ଭଲ। ସୀମା ବାହାରେ କାହାକୁ ଭଲ ପାଇବା କିମ୍ବା ପ୍ରେମ କରିବା କିମ୍ବା ଏବଂ ତାକୁ ଯଦି ଏହାର କିଛି ଫରକ ମଧ୍ୟ ନାହିଁ, ତାହେଲେ ତୁମକୁ କେବଳ ଦୁଃଖ ଛଡ଼ା ଆଉ କିଛି ବି ପ୍ରାପ୍ତ ହେବ ନାହିଁ। ଯେକୌଣସି ବି ସମ୍ବନ୍ଧ ହେଉ, ଯଦି ତୁମର ସେଇଠି ପ୍ରେମ ନାହିଁ, ତାହେଲେ ତୁମକୁ କେହି ମଧ୍ୟ ଦୁଃଖ ଦେଇପାରିବେ ନାହିଁ। ଯେଉଁଠି ଭଲ ପାଇବା ଅଛି, ସେଇଠି ଦୁଃଖ ମଧ୍ୟ ଅଛି। ଆମର ସମ୍ପର୍କୀୟ ହିଁ ଆମ ଉପରେ ଅଧିକ ଜଳିଥାନ୍ତି। ବାହାର ଲୋକ କ'ଣ ପାଇଁ ଆମ ଉପରେ ଜଳିବେ? ଆମର ସଫଳତାରେ ସବୁଠାରୁ ଅଧିକ କଷ୍ଟ ଆମର ସମ୍ପର୍କୀୟମାନଙ୍କୁ ହିଁ ହୋଇଥାଏ। ଆମେ ଯଦି କିଛି ସଫଳତା ପାଉ, ଆମର ସମ୍ପର୍କୀୟମାନେ, ଆମର ନିଜ ଲୋକମାନେ ହିଁ ବେଶୀ ଜଳିଥାନ୍ତି, ବେଶୀ ସେମାନେ କଷ୍ଟ ସେମାନେ ପାଇଥାନ୍ତି। ବାହାର ଲୋକଙ୍କୁ କିଛି ଫରକ ପଡ଼ିନଥାଏ କି ଆପଣଙ୍କ ଜୀବନରେ କ'ଣ ଚାଲିଛି। ଆମର ସମ୍ପର୍କୀୟଙ୍କର ପୁରା ନଜର ଆମ ଜୀବନ ଉପରେ ହିଁ ରହିଥାଏ। ଆମେ କ'ଣ କରୁଛେ, କ'ଣ ପଢ଼ୁଛେ, କେଉଁ କାମ କଲେ, ସବୁ କ୍ଷେତ୍ରରେ ଆମର ସମ୍ପର୍କୀୟମାନଙ୍କର ହିଁ ପୁରା ନଜର ଥାଏ। ସେଥିପାଇଁ ସେମାନେ ହିଁ ଆମ ଉପରେ ଅଧିକ ଜଳିଥାନ୍ତି। ଆଜିର ଯୁଗରେ ଅଧିକ ଭଲ ହୁଅ ନାହିଁ, ନହେଲେ ଏ ଦୁନିଆ ତୁମକୁ ଲୁଟିକି କାଙ୍ଗାଳ କରିଦେବ। ଏହାର ଅର୍ଥ ନୁହେଁ କି ତୁମେ ଖରାପ ମଣିଷ ବନିଯାଅ। ତୁମେ ତୁମ ନଜରରେ ଭଲ ହୁଅ, ଦୁନିଆ ନଜରରେ ଭଲ ହେବାର ଚେଷ୍ଟା କେବେ ବି କର ନାହିଁ, କାରଣ ତୁମେ ଯେତେ ବି ଭଲ କଲେ ଦୁନିଆ ତୁମକୁ କେବେ ଭଲ କହିବ ନାହିଁ। ତ ଦୁନିଆ ନଜରରେ ଭଲ ହେବାକୁ କେବେ ବି ଚେଷ୍ଟା କରନି, ତୁମେ ତୁମ ନିଜର ନିଜ ନଜରରେ ହିଁ ଭଲ ରୁହ। ଯେଉଁଠି ତୁମକୁ କେହି ସମ୍ମାନ ଦେଉନାହାନ୍ତି, ଇଜ୍ଜତ କରୁନାହାନ୍ତି, ସେହି ସ୍ଥାନକୁ କେବେ ମଧ୍ୟ ଯାଅ ନାହିଁ ଏବଂ ମତଲବୀ ଲୋକଙ୍କ ଘରକୁ ତ କେବେ ମଧ୍ୟ ଯିବା ଉଚିତ ନୁହେଁ। ଯାହାର ମତଲବ ଅଛି, ସେଇ ଘରକୁ ଗଲେ ଆପଣମାନଙ୍କୁ କେବଳ ଦୁଃଖ ହିଁ ମିଳିବ। ସେ କେବଳ ହଇରାଣ ହିଁ କରିବେ, ମତଲବ ସମୟରେ ହିଁ ଆପଣମାନଙ୍କୁ ଖୋଜିବେ। ତ ସେଇ ସ୍ଥାନକୁ ଯେଉଁଠି ସମ୍ମାନ ନାହିଁ, ଯେଉଁଠି ଇଜ୍ଜତ ନାହିଁ, ସେଠିକୁ ଯିବା ବିଲକୁଲ ବି ଉଚିତ ନୁହେଁ। ମନୁଷ୍ୟକୁ କେବେ ମଧ୍ୟ ନିଜର ଧନ, ପଦବୀ ଏବଂ ବଳ ଉପରେ ଗର୍ବ ହେବା ଉଚିତ ନୁହେଁ। ଦୁର୍ଯ୍ୟୋଧନର ନିଜର ଧନ, ପଦବୀ, ଶକ୍ତି ଉପରେ ଅଧିକ ଗର୍ବ ଥିଲା। ଏହା ହିଁ ତା'ର ସର୍ବନାଶର କାରଣ ହୋଇଗଲା। ଯିଏ ଅନ୍ୟକୁ ଧୋକା ଦେଇଥାଏ, ତା'ର ଅନ୍ତ ଅଧିକ ଖରାପ ହୋଇଥାଏ। ଯିଏ ତୁମକୁ ଧୋକା ଦେଉଛି, ଯାହାଠାରୁ ଅଧିକ ଦୁଃଖ ମିଳିଛି, ଛଳନା ମିଳିଛି, ତାକୁ କେବେ ବି ବିଶ୍ୱାସ କର ନାହିଁ। ସେତିକି ହିଁ କ୍ଷମା କର ଯେତିକିରେ ତୁମେ ବୋକା ନ ଲାଗିବ। କାହା ଆଗରେ ନିଜର ଦୁଃଖ କିମ୍ବା ଖୁସିକୁ ପରିପ୍ରକାଶ କର ନାହିଁ, ବାଣ୍ଟ ନାହିଁ, କାରଣ ତୁମ ଖୁସିରେ ଲୋକ ନଜର ଲଗାଇ ଦିଅନ୍ତି ଏବଂ ଦୁଃଖରେ ତୁମର ମଜାକ ବନାଇ ଦିଅନ୍ତି। ତୁମର ଖୁସି ଅନ୍ୟକୁ ହଜମ ହୋଇନଥାଏ। ସବୁ ଦୁଃଖରେ ଲୁହ ବୋହିବାକୁ ଦିଅ ନାହିଁ। ସବୁ ଯନ୍ତ୍ରଣା ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନାହିଁ। ଦୁନିଆରେ ଲୋକ ଲୁଣ ଛିଟା ମାରିବା ପାଇଁ ଅନେଇକି ବସିଥାନ୍ତି। ସେଥିପାଇଁ ଦୁଃଖ କାହା ଆଗରେ କହିବା ବନ୍ଦ କରିଦିଅ। ଲୋକମାନେ ତ ବସିଛନ୍ତି ଦୁଃଖରେ ଅଧିକ ଦୁଃଖ ଦେବା ପାଇଁ ଏବଂ ଖୁସିରେ ଅଧିକ ଯନ୍ତ୍ରଣା ଦେବା ପାଇଁ, ଖୁସିକୁ ନଷ୍ଟ କରିବା ପାଇଁ। ଦୁଃଖକୁ ନିଜ ପାଖରେ ରଖ, ତାକୁ କୁହ ଯେ ଯିଏ ତୁମ ଦୁଃଖକୁ ବୁଝିପାରିବ, ବୁଝିବାର ଶକ୍ତି ତା ପାଖରେ ଥିବ, ତୁମ ହୃଦୟକୁ ବୁଝିପାରିବ, ତୁମ ଦୁଃଖକୁ ବୁଝିପାରିବ। ଅନ୍ୟ ଆଗରେ ସବୁବେଳେ ଦୁଃଖକୁ ପରିପ୍ରକାଶ କଲେ ତୁମର ହିଁ ଅଧିକ ଅମଙ୍ଗଳ, କଷ୍ଟ ତୁମେ ପାଇଥାଅ। ତୁମେ ଯେତେ ଭଲ ହୋଇଥାଅ ନା କାହିଁକି, ଯଦି ତୁମେ ଖରାପ ଲୋକ ସହିତ ରହିବ, ତୁମର ସେମିତି ଅବସ୍ଥା ହେବ ଯାହା ଖରାପ ଲୋକଙ୍କ ସହିତ ହୋଇଥାଏ ଏବଂ ତୁମେ ଦିନେ ନା ଦିନେ ସେମିତି ଖରାପ ଲୋକଙ୍କ ସହିତ ରହିକି ନିଜେ ମଧ୍ୟ ଖରାପ ହେଇଚାଲିବ। ତ କେବେ ମଧ୍ୟ ଖରାପ ଲୋକଙ୍କ ସହିତ ବସବାସ କରିବା, ରହିବା, ସେଇ ପରିବେଶରେ ରହିବା, ତାଙ୍କ ସହିତ ବେଶୀ କଥାବାର୍ତ୍ତା କରିବା, ଏସବୁ କରିବା ବନ୍ଦ କରିଦିଅ। ବେଳେବେଳେ ତୁମେ କିଛି କରିନଥିବ, କିନ୍ତୁ ତୁମ ସହିତ ଅଧିକ ଖରାପ ହେଉଥିବ।
କାରଣ ତୁମେ ଯଦି ଖରାପ ଲୋକଙ୍କ ସହିତ ରହିଥିବ, ତାଙ୍କ ସାଥ ଦେଇଥିବ, ତୁମ ସହିତ ଖରାପ ହିଁ ହୋଇଥାଏ। ଖରାପ ଲୋକଙ୍କ ସହିତ ରହିଲେ କେବେ ମଧ୍ୟ ତୁମର ଭଲ ହେବ ନାହିଁ। ଯେତେ ଜଲ୍ଦି ପାରୁଛ ଖରାପ ଲୋକଙ୍କ ଠାରୁ ଦୂରେଇ ରୁହ। ମୂର୍ଖ ଏବଂ ଦୁଷ୍ଟ ଲୋକଙ୍କୁ କେବେ ଜ୍ଞାନ ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ଅହଙ୍କାରକୁ ବାଧିଥାଏ ଏବଂ ସେ ଆପଣଙ୍କ ପ୍ରତି ଶତ୍ରୁ ଭାବନା ରଖିକି ମନରେ ରଖିଥାନ୍ତି ଏବଂ ସୁଯୋଗର ଅପେକ୍ଷାରେ ଥାଆନ୍ତି। ଯେତେବେଳେ ସମୟ ସୁଯୋଗ ମିଳେ, ସେମାନେ ଆପଣମାନଙ୍କୁ ହଇରାଣ କରନ୍ତି, ଆଟାକ୍ କରନ୍ତି। ତ ଏଇ ଦୁଇ ଜଣଙ୍କୁ ଲୋକକୁ କେବେ ବି ଜ୍ଞାନ ଦେବେ ନାହିଁ, ଭଲ କଥା କହିବେନି। ସେମାନେ ଓଲଟି ଆପଣମାନଙ୍କୁ ଖରାପ ଭାବିବେ, ମୂର୍ଖ ଆଉ ଦୁଷ୍ଟ ଲୋକ। କାହା ପ୍ରତି ଅଧିକ ଆଶା ବା ମୋହ ରଖନ୍ତୁ ନାହିଁ। ଏହା କଲେ ଆପଣ ଅଧିକ ଦୁଃଖ କଷ୍ଟ ହିଁ ପାଇବେ। ମୁଖ୍ୟ କାରଣ ହେଉଛି ଦୁନିଆରେ ଦୁଃଖ ପାଇବାର ମୋହ ରଖିବା, କାହା ପ୍ରତି ମୋହ ରଖିବା। କ୍ରୋଧ ମନୁଷ୍ୟକୁ ସର୍ବନାଶ କରିଦେଇଥାଏ। କ୍ରୋଧୀ ମଣିଷର କେହି ମିତ୍ର ନଥାନ୍ତି, ସମସ୍ତେ ତାଙ୍କଠାରୁ ଦୂରକୁ ପଳାଇ ଯାଆନ୍ତି। ଯେଉଁ ଲୋକ ନିଜ ଜୀବନରେ କ୍ରୋଧକୁ ସମ୍ଭାଳି ପାରିନଥାଏ, ସେ ଜୀବନରେ କିଛି ମଧ୍ୟ ସମ୍ଭାଳି ପାରିନଥାଏ। ମନକୁ ସବୁବେଳେ ଶାନ୍ତ ରଖ, କାରଣ ଅଶାନ୍ତ ମନ ଜୀବନରେ ଦୁଃଖ ଛଡ଼ା ଆଉ କିଛି ମଧ୍ୟ ଦେଇନଥାଏ। ଆଖିରେ ଦେଖିଥିବା ସତକୁ ମଧ୍ୟ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ଅଧିକ କାହାଣୀ ମଧ୍ୟ ଶୁଣିଥିବେ, ଆଖିରେ ଦେଖିଥିବା କଥା ମଧ୍ୟ ବେଳେବେଳେ ସତ ହୋଇନଥାଏ। ପ୍ରକୃତରେ ଆଖିକୁ ଯାହା ଦେଖାଯାଏ, ତାହା ସବୁବେଳେ ସତ ମଧ୍ୟ ହୋଇନଥାଏ। ଦୁଃଖର ମୁଖ୍ୟ କାରଣ ହେଉଛି କାହାକୁ ନିଜର ମାନିବା। ତୁମେ ଥରେ ଚିନ୍ତା କର, ଜାଣିପାରିବ ତୁମ ଜୀବନରେ ଦୁଃଖ ସେଇଠୁ ଆସିଥାଏ ଯେଉଁଠି ତୁମର ନିଜର ମାନେ ହିଁ ଥିବେ। ଏ ତ ମୋର, ଇଏ ତ ମୋ ନିଜର, ଏଇ ଜିନିଷଟା ହେଉଛି ମୋର, ଏଇ ଘର ହେଉଛି ମୋର। ତ ଏହାଠାରୁ ହିଁ ଦୁଃଖର ଆରମ୍ଭ ହୋଇଥାଏ, ଯେଉଁଠି ତୁମ ନିଜର ଥାଏ। ତୁମେ ଯାହା ବି କର୍ମ କରୁଛ, ତୁମକୁ ତା'ର ଫଳ ଦିନେ ନା ଦିନେ ମିଳିବ। ତୁମେ ଯଦି ଭଲ କାମ କରିଛ, ତାହେଲେ ଦୁଃଖ ସମୟରେ ତୁମର ଭଲ କର୍ମ ହିଁ ତୁମକୁ ଦୁଃଖରୁ ବାହାର କରିଥାଏ। ଆଉ କିନ୍ତୁ ଯଦି ତୁମେ ଖରାପ କର୍ମ କରିଛ, ତାହେଲେ ତା'ର ପରିଣାମ ଆଜି ନହେଲେ କାଲି ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ଆଜିରେ ବଞ୍ଚିବା ଶିଖ, କାଲିରେ ବଞ୍ଚିବା ଛାଡ଼ିଦିଅ। ଯେଉଁ ବ୍ୟକ୍ତି ବିତି ଯାଇଥିବା କାଲି ଏବଂ ଆସିବାକୁ ଥିବା କାଲି ବିଷୟରେ ସବୁବେଳେ ଭାବନାରେ ବୁଡ଼ି ରହେ, ଚିନ୍ତା କରେ, ସେ କେବେ ମଧ୍ୟ ଜୀବନରେ ଖୁସିରେ ରହିପାରିବ ନାହିଁ। ଯିଏ ତୁମ ସହିତ ଅଧର୍ମ କରେ, ପାପ କରେ, ତୁମ ସହିତ ଖରାପ କରେ, ତାକୁ ଦଣ୍ଡ ଜରୁର ଦେବା ଉଚିତ। ଯଦି ତୁମେ ଏସବୁ ସହିଯିବ, ଅଧର୍ମ, ପାପ, ତୁମ ସହିତ କିଛି ଖରାପ ହେଉଛି, ତ ତୁମେ ଯଦି ଏସବୁ ସହିବ, ସେ ତୁମ ସହିତ ଅଧିକ ହିଁ ଖରାପ କରିବ। ତ ଯଦି ତୁମେ ସେସବୁ ସହିବ, ତେବେ ତା'ର ପାପରେ ତୁମେ ନିଶ୍ଚିନ୍ତ ଭାଗିଦାର ହେବ। ତୁମେ ତାହା କର ନାହିଁ ଯାହା ସମସ୍ତେ କରୁଛନ୍ତି। ତୁମେ ତାହା କର ଯାହା ତୁମ ପାଇଁ ଠିକ୍ ଅଟେ। ଏମିତି କାମ କର ନାହିଁ ଯାହା ଦୁନିଆ ଲୋକ କରୁଛନ୍ତି। ବର୍ତ୍ତମାନ ତ ଯେମିତି କଳିଯୁଗରେ ଜାଣିଥିବେ ଏଇଟା ଟ୍ରେଣ୍ଡ ଚାଲିଛି, ଆମେ ମଧ୍ୟ ସେମିତି କରିବୁ। ଆପଣ ଯଦି ସେମିତି କରିବେ, ତାହେଲେ ଅଲଗା କେମିତି ହେବେ? ଆପଣ ନିଜ ପାଇଁ ଯାହା ଭଲ ବା ନିଜ ପାଖରେ ଯାହା କିଛି ପ୍ରତିଭା ଅଛି, ସେଇଟାକୁ କରନ୍ତୁ। ଆପଣ ଅନ୍ୟମାନଙ୍କ ଭିତରେ ବି ଅଲଗା ନଜର ଆସିବେ ଆଉ ଆପଣମାନଙ୍କ ପାଇଁ ମଧ୍ୟ ସେଇଟା ଭଲ। ଯେଉଁ ବ୍ୟକ୍ତି ନିଜର ରକ୍ଷା କରିପାରେ ନାହିଁ, ଭଗବାନ ମଧ୍ୟ ତା'ର ରକ୍ଷା କରିପାରିବେ ନାହିଁ। ତୁମେ ପ୍ରତିଟି କାମରେ ଭଗବାନଙ୍କ ନାମ ନେଇ କର୍ମ କରିଚାଲ, କାରଣ ଏ ଜୀବନ ହେଉଛି ଏକ ରଣଭୂମି। ଦୁଃଖ ସୁଖ ଏଇଠି ସବୁ ମିଳିଥାଏ। ତ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ନିଜର ରକ୍ଷା ନିଜେ କରିବା ପାଇଁ ପଡ଼ିବ। ଯିଏ ନିଜର ରକ୍ଷା କରେ, ତାକୁ ଭଗବାନ ମଧ୍ୟ ରକ୍ଷା କରିଥାନ୍ତି। ଜୀବନରେ ଏମିତି କିଛି ଖରାପ ଅଭ୍ୟାସକୁ ଆପଣାଅ ନାହିଁ, ଯାହାକି ତୁମର ଜୀବନକୁ ବର୍ବାଦ କରିଦେବ। ଅଳସୁଆ ଲୋକ ଜୀବନରେ କେବେ କିଛି ହାସଲ କରିପାରିନଥାଏ। ସମସ୍ତେ ଭାବିଥାନ୍ତି ବଡ଼ ଘର କରିବି, ବଡ଼ ଗାଡ଼ି କରିବି, କିନ୍ତୁ ବହୁତ କମ୍ ଲୋକ ହିଁ ଏହାକୁ ସଫଳ କରିଥାନ୍ତି। କାରଣ ଭାବିବା ତ ବହୁତ ସହଜ ହୋଇଥାଏ, ସମସ୍ତେ ତ ଭାବିଦିଅନ୍ତି, କିନ୍ତୁ ତା ପାଇଁ ତ କର୍ମ କରିବାକୁ ପଡ଼େ ନା। ତ କର୍ମ କରିବା ତ ବହୁତ କଷ୍ଟ ହୋଇଥାଏ ସମସ୍ତଙ୍କୁ। ତ ଅଳସୁଆ ଲୋକଙ୍କୁ ତ ନିଶ୍ଚିନ୍ତ କଷ୍ଟ ହୋଇଥାଏ। ତ ଅଳସୁଆ ଲୋକ ଜୀବନରେ କିଛି ମଧ୍ୟ ସଫଳ କରିପାରେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି କଥା ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।